ମୋ ତରଫରୁ ସମସ୍ତଙ୍କୁ ନମସ୍କାର। Good morning all of you. ସ୍ୱାଗତ କରୁଛି ଆପଣମାନଙ୍କୁ ସୀମା ଓଡ଼ିଆ ବ୍ଲଗ୍କୁ। ଦେଖନ୍ତୁ ବେବି କ'ଣ ହେଉଛି। ଗୁଡ୍ ମର୍ଣ୍ଣିଂ କହିଦେଲ ସମସ୍ତଙ୍କୁ।
Good morning.
ଭଲ କି ଠିଆ କୁହ, ଭଲ କୁହ ଗୁଡ୍ ମର୍ଣ୍ଣିଂ।
Morning.
ମୋତେ କୁଆଡ଼େ ଆକ୍ଚୁଆଲି ଯିବାର ଅଛି, ଏବେ କହିବିନି, ଗଲାବେଳେ ଦେଖେଇବି। ସକାଳୁ ଚାଲନ୍ତୁ, ଗଛରେ ଆଗ ମୁଁ ପାଣି ଦେଇଦେବି। ଦେଖନ୍ତୁ ମୋ ଫୁଲ ଗଛ।
Mama. Mama.
କୁଆଡ଼େ ଯିବା? ଘରେ ଯିବା? କାହିଁ, ଘରେ କ'ଣ ଅଛି?
Mama.
ଘରେ କ'ଣ ଅଛି କହୁନୁ? କାହିଁକି? କେତେ ଫୁଲ ହେଇଛି ନା, ବଢ଼ିଆ ଲାଗୁଛି ନା? କେମିତି ଲାଗୁଛି ମୋତେ କମେଣ୍ଟ କରିକି ଜଣେଇବେ ନିହାତି ଭାବରେ। ପୁରା ଟିକି ଗଛଟା, କିନ୍ତୁ ଫୁଲ ବହୁତ ଭଲ ହେଇଛି। ବୁଲିବ ଏମିତି ଧର, ଏମିତି ଧର, ହାତ ଧର, ଏମିତି ଏମିତି, ଏ ହାତ, ଏ ହାତ, ଏ ହାତ, ଏଇଟା। ଓହୋ, କି ଷ୍ଟାଇଲ ବାବାରେ! ତ ସକାଳୁ ସକାଳୁ ଖାଇ ପିଇକି ଅଫିସ୍ ପଳେଇଲେଣି। ମୋର କାମ ହେଉଛି ବେବିକୁ ଦିନ ଯାକ ସମ୍ଭାଳିବି, ରୋଷେଇବାସ ଟିକେ କରିବି, ଘର ଟିକେ ସଫାସୁତୁରା କରିବି। ଆପଣମାନଙ୍କ କାମ କ'ଣ? ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗସାଥି ସମସ୍ତଙ୍କ ପାଖକୁ ସେୟାର ଟିକେ କରିଦେବେ। ଆଉ ତ ପ୍ଲିଜ୍ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ଯାହାକି ଆପଣମାନଙ୍କ ଭଲ ପାଇବା ହିଁ ମୋତେ ଆଗକୁ ନେଇକି ଯାଇପାରିବ। ମା ଠାରୁ କେହି ସୁନ୍ଦର ନାହିଁ, ମା ଡାକ ଠାରୁ ନିଜର ନାହିଁ, ସତରେ ଜଗତରେ ମାର ତୁଳନା ନାହିଁ, ମାର ତୁଳନା ନାହିଁ, ମା ଠାରୁ କେହି ସୁନ୍ଦର ନାହିଁ, ମା ଡାକ ଠାରୁ ନିଜର ନାହିଁ। ବେଳେବେଳେ କ'ଣ ହୁଏ ନା, ମାଇଣ୍ଡ ଫ୍ରେଶ୍ କରିବା ପାଇଁ ସବୁଠୁ ଭଲ ଆଇଡ଼ିଆ ଗୀତ। ଗୀତ ଠାରୁ କିଛି ନୁହଁ, କାହିଁକିନା ଯେତେ ଦୁଃଖ ଥାଉ, ଯାହା ଥାଉ, କଷ୍ଟ ଥାଉ, ମନରେ ଯାହା ବି ଥାଉ ନା କାହିଁକି, ଖୁସିରେ ଗୋଟେ ଗୀତ ଗାଇଦେଲେ ବାସ୍ ମନ ପୁରା ହାଲକା ହେଇଯାଏ, ପୁରା ଶାନ୍ତି ଲାଗେ। ଆସିଲେ ଆପଣଙ୍କ ସହିତ କଥା ହେଉଛି। ତ ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ଇଭିନିଂ। ଆକ୍ଚୁଆଲି ଆପଣମାନଙ୍କୁ ସମସ୍ତଙ୍କୁ କହିଥିଲି ମୁଁ ଆଜି କୁଆଡ଼େ ଯିବାର ଥିଲା ମୋର, କିନ୍ତୁ ଯିବା ପ୍ରୋଗ୍ରାମ୍ କ୍ୟାନସେଲ୍ ହେଇଗଲା। ଦିନସାରା ମୁଁ ଭିଡ଼ିଓ ସେଇଥିପାଇଁ ବି ବନେଇ ପାରିଲିନି। ଭାବିଲି ଯିବି ଯିବିନି, ଯିବି ଯିବିନି ହେଇ ହେଇକି ଜିନିଷପତ୍ର ପ୍ୟାକିଂ କରିବି କି କରିବିନି, ରେଡ଼ି ହେବି କି ହେବିନି, କାହିଁକିନା ଛୋଟ ଛୁଆକୁ ନେଇକି ଗଲା ମାନେ ବହୁତ ହି ପ୍ରୋବ୍ଲେମ୍ ଜାଣିଛନ୍ତି। ବହୁତ କିଛି ଜିନିଷ ପ୍ୟାକିଂ କରିବାକୁ ପଡ଼େ, ତାର ଖାଇବା ପିଇବା, ଲୁଗାପଟା ପିନ୍ଧିବା ପିନ୍ଧି, ତାର ଏଭ୍ରିଥିଙ୍ଗ। ତ ସେଇସବୁ ବ୍ୟସ୍ତତା ଭିତରେ ଟିକେ ରହିଯାଇଥିଲି, ଭିଡ଼ିଓ ବନେଇ ପାରିନଥିଲି। କିନ୍ତୁ ଯିବା ଯେହେତୁ କ୍ୟାନସେଲ୍ ହେଇଗଲା, ଆକ୍ଚୁଆଲି ଯାଇଥାନ୍ତି ମୋ ଶାଶୁଘର ଗାଁକୁ ଯାଇଥାନ୍ତି, ଶାଶୁଘରକୁ ଯାଇଥାନ୍ତି, କିନ୍ତୁ ପାଣିପାଗ ଏତେ ଖରାପ ହେଇଗଲା, ବର୍ଷା ହେଉଛି, ବର୍ଷା ହେଉଛି, ତାପରେ ଏବେ ଆସି ସନ୍ଧ୍ୟା ବି ହେଇଗଲାଣି, ଏତେ ପର୍ଯ୍ୟନ୍ତ ସେ ଆସିବି ନାହାନ୍ତି ଅଫିସ୍। ଆସିକି ପହଞ୍ଚିଲା ପରେ ଆମେ ଯଦି ଏବେ ବି ବାହାରିବୁ, ଏବେ ଆକ୍ଚୁଆଲି ଏବେ ଟିକେ ବର୍ଷା କମିଯାଇଛି, ବଟ୍ ଏବେ ବି ଯଦି ଆମେ ବାହାରିବୁ, ଯାଇକି ପହଞ୍ଚିଲା ବେଳକୁ ନିହାତି ରାତି ହେଇଯିବ, ରାତି 8:30 9ଟା ହେଇଯିବ। ଏତେ ରାତିରେ ଛୋଟ ଛୁଆକୁ ନେଇକି ଯିବାଟା ପସିବଲ୍ ନୁହଁ କେବେ ବି। ସବୁ କିଛି ବ୍ୟସ୍ତତା ଭିତରେ ରହିଗଲି, ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇ ପାରିଲିନି, ସେଥିପାଇଁ ସରି। ତ ଭାବିଲି ଏବେ ଟିକେ ଟାଇମ୍ ମିଳିଛି, ଆପଣମାନଙ୍କ ସହିତ ସୁଖ ଦୁଃଖ ହେଇଯିବି। ତ ଟାଇମ୍ ସ୍ପେଣ୍ଡ କରିବା କଥାରୁ ମନେ ପଡ଼ିଲା, ଆକ୍ଚୁଆଲି ଆମେମାନେ ସମସ୍ତେ ଟାଇମ୍ ସ୍ପେଣ୍ଡ କରିବାକୁ ଭଲ ପାଉ, ସବୁଠୁ ଅଧିକ ସାଙ୍ଗମାନଙ୍କ ସହିତ, ଫ୍ରେଣ୍ଡ। ଠିକ୍ କହିଲି ନା? ସମସ୍ତଙ୍କର କେଉଁଠି ନା କେଉଁଠି ଟିକେ ନା ଟିକେ ଇଚ୍ଛା ଥାଏ, ସାଙ୍ଗମାନଙ୍କ ସହିତ ଦେଖା ହେଇଯାଆନ୍ତା, ଟିକେ ଟାଇମ୍ ସ୍ପେଣ୍ଡ ହେଇଯାଆନ୍ତେ, ସୁଖ ଟିକେ ଦୁଃଖ ଟିକେ ସବୁଥିରେ ଡିସ୍କସନ୍ ହେଇଯାଇଥାନ୍ତା, ଭଲ ଲାଗିଥାନ୍ତା, ମାଇଣ୍ଡ ଫ୍ରେଶ୍ ଲାଗେ। ସବୁଠାରୁ ଭଲ ଉପାୟ ହେଉଛି ଆପଣ ଯେତେବେଳେ ଷ୍ଟ୍ରେସ୍ରେ ଅଛନ୍ତି ନା, ଗୁଣୁଗୁଣେଇ ହେଇକି କିଛି ବି ଟିକେ ଗୀତ ଗାଇଦେବେ, ଭଲ ଲାଗିବ, ଆପଣଙ୍କ ମାଇଣ୍ଡକୁ ଫ୍ରେଶ୍ ଲାଗିବ। ଆପଣଙ୍କର ସବୁଠାରୁ ନିଜ ଲୋକ ଯିଏ ହେଇଥିବେ, ସବୁଠାରୁ ନିଜର, ତାଙ୍କ ସହିତ ଦୁଇ ପଦ କଥା ହେଇଯିବେ, ଫେସ୍ ଟୁ ଫେସ୍ ହଉ କିମ୍ବା ବାଇ ଫୋନ୍ ହଉ, ଆପଣ ଟିକେ କଥା ହେଇଯିବେ, ଆପଣଙ୍କ ମାଇଣ୍ଡ ପୁରା ଫ୍ରେଶ୍ ଲାଗିବ। ସୁଖ କୁହନ୍ତି ନା, ସୁଖଟା ବାଣ୍ଟିଲେ ବଢ଼େ, ଦୁଃଖଟା ବାଣ୍ଟିଲେ କମେ। ତ ଦୁଃଖ ଷ୍ଟ୍ରେସ୍ରେ ଯେତେବେଳେ ଥିବେ ଆପଣ, ଟେନସନ୍ରେ, ଦୁଃଖଟା ଆପଣ ଯଦି ଆଉ କାହା ସହିତ ସେୟାର କରିଦେବେ ନା, ତ ନିହାତି ମନ ଟିକେ ହାଲକା ଲାଗିବ। ସୁଖରେ ଯେତେବେଳେ ଥିବେ ଆପଣ, 10 ଜଣ, 25 ଜଣ, ଏମିତି ମାନେ ଅଧିକରୁ ଅଧିକ ଜଣଙ୍କ ସହିତ ସୁଖଟା ସେୟାର କଲେ ଆପଣଙ୍କ ସୁଖଟା ଆହୁରି ବଢ଼ି ବଢ଼ି ଚାଲିବ। ଏଇଟା କିନ୍ତୁ ଆଗ ଯୁଗରେ ଠିକ୍ ଥିଲା। ଏବେ ଯୁଗରେ ଆଉ ଗୋଟେ କଥା କହି ରଖିବି ଏଇଠି, ଏବେ ଯୁଗରେ ନା ଲୋକମାନେ, ବହୁତ ଲୋକ ଅଛନ୍ତି, ସେମାନଙ୍କୁ ବହୁତ ଈର୍ଷା କରୁଛନ୍ତି। ଆପଣ ଯଦି ଆପଣଙ୍କ ସୁଖ ଟାଇମ୍ରେ କିଛି ତାଙ୍କୁ ସେୟାର କଲେ ନା, ତ ସେମାନେ ହଁ ଉପରେ ଲୋକ ଦେଖେଇବା ତ ଆପଣଙ୍କର ସପୋର୍ଟ କରିବେ, ଆପଣଙ୍କ ସାଥ ଦେବେ, ଆପଣଙ୍କ ଖୁସିରେ ଖୁସି ବହୁତ ଅଛନ୍ତି ବୋଲି ଦେଖେଇ ହେବେ, କିନ୍ତୁ ଭିତରେ ଭିତରେ ବହୁତ ଜେଲସ୍ ଫିଲ୍ କରନ୍ତି। ଭାବନ୍ତି, ହଁ ତାର ତ ସୁଖ ହେଲା, ଆମର କ'ଣ ଅଛି? କିଛି ଲୋକ ଅଛନ୍ତି ଏମିତି ଭାବିକି ରହିଯାନ୍ତି। ଆଉ କିଛି ସେମାନେ ଡେଞ୍ଜର ନୁହନ୍ତି। ଆଉ କିଛି ଲୋକ ଅଛନ୍ତି ନା ବହୁତ ଡେଞ୍ଜରିୟସ୍ ଲୋକ। ସେମାନେ କ'ଣ ଭାବନ୍ତି, ଏମାନେ ଏତେ ଖୁସି ହେଇଗଲେ, ନାଇଁ, ସେ କେମିତି ଦୁଃଖରେ ତାକୁ ପରିଣତ କରିଦେବେ ତାଙ୍କ ସୁଖଟାକୁ ନା, ସେଇଆ ଭାବିବାରେ ପୁରା ନିଜ ମାଇଣ୍ଡ ପୁରା ଲଗେଇ ଦିଅନ୍ତି। ତ ଦୁନିଆରେ ବହୁତ କ୍ୟାଟାଗୋରୀ ଲୋକ ଅଛନ୍ତି। ଆଗରୁ ସେଇଟା ଶୋଭା ପାଉଥିଲା, କହିଲେ କି ହଁ, ସୁଖ ବାଣ୍ଟିଲେ ବଢ଼େ। ଏବେ ଯଦି ଆପଣ ସୁଖ କାହା ସହିତ ବାଣ୍ଟୁଛନ୍ତି, ବହୁତ ଭାବି ଚିନ୍ତିକି ବାଣ୍ଟନ୍ତୁ, ଆପଣ କେଉଁ ମଣିଷ ସହିତ ସୁଖ ସେୟାର କରୁଛନ୍ତି, ସେ ଆପଣଙ୍କ ସୁଖଟାକୁ କେଉଁ ହିସାବରେ ଗ୍ରହଣ କରିବ। ଯଦି ଭଲ ହିସାବରେ ନେଲେ ବହୁତ ଭଲ, ଆପଣ ସେୟାର କରନ୍ତୁ ସବୁ କିଛି। ମାନେ ଯଦି ନେଗେଟିଭ୍ ୱେରେ କିଛି ନେଇଗଲେ ନା, ତାହେଲେ ଆପଣ ତାଙ୍କଠୁ ଟିକେ ଦୂରେଇକି ରୁହନ୍ତୁ ଏବଂ ସିଏ ନେକ୍ସଟ ଷ୍ଟେପ୍ ତାଙ୍କର କ'ଣ ହେବ ଟିକେ ଜଗିକି ରୁହନ୍ତୁ। ଚାଲନ୍ତୁ, ବହୁତ ଟିପ୍ସ ହେଇଗଲା। ଆପଣମାନେ ଭାବୁଥିବେ ଏ ଆସିକି କ'ଣ ଆମକୁ ଭାଗବତ ଶୁଣେଇଲାଣି, ଆମକୁ ଜ୍ଞାନବାଣୀ ଦେଲାଣି, ଆଉ ଦେବିନି। ମୁଁ ବି ଏଗୁଡ଼ାକ ବହିରୁ ଦେଖିକି କି କିମ୍ବା କେଉଁ ସିରିଏଲ୍ ମୁଭିରୁ ଦେଖିକି କିଛି ବି କହୁନି। ଏଗୁଡ଼ାକ ମୋ ନିଜ ଲାଇଫ୍ର ଏକ୍ସପିରିଏନ୍ସ, ରିଏଲ୍ ଲାଇଫ୍ର ଏକ୍ସପିରିଏନ୍ସ। ତ ମୁଁ ବହୁତ ଲୋକଙ୍କ ପାଖରୁ ଏମିତି ଧୋକା ଖାଇଛି, ଠକିଛି। ତ ଏଇଗୁଡ଼ାକ ସବୁ ହେଉଛି ମୋର ରିଏଲ୍ ଲାଇଫ୍ର ଏକ୍ସପିରିଏନ୍ସରୁ ମୁଁ କହୁଛି। ତ ଏଇ ଥିଲା ଆଜିର ଆମର ଖଟି ଗପସପ। ତ ଲାଷ୍ଟରେ ଗୋଟେ କଥା କହିବି, ସମସ୍ତଙ୍କର ସିଚୁଏସନ୍, ସମସ୍ତଙ୍କ ଚାରିପାର୍ଶ୍ୱର ଲୋକ ସବୁ କିଛି ଅଲଗା ଥାଏ। ତ ଜଣକ ସିଚୁଏସନ୍ରେ ହଁ, ଆମେ ଶୁଣିଥିବା କେବେ କାହାଠୁ, ଏଇ ସିଚୁଏସନ୍ରେ ଏଇ ଲୋକଟି ଏଇ କାମ କରିଥିଲା ବା ଏଇ ଷ୍ଟେପ୍ ନେଇଥିଲା, ମୁଁ ବି ଠିକ୍ ସେଇ ଷ୍ଟେପ୍ ନେବି। ନାଇଁ, ଗୋଟେ କଥା କହିବି, ସବୁ ସମସ୍ତଙ୍କ ପରାମର୍ଶକୁ ଶୁଣନ୍ତୁ ଏବଂ ତାକୁ ନିଜ ଲାଇଫ୍ରେ କେବେ କେବେ କାମରେ ଲଗାଇବା ପୂର୍ବରୁ ନିଜ ବୁଦ୍ଧି ଆଉ ନିଜ ବିବେକକୁ ଆଗ କାମରେ ଲଗାନ୍ତୁ। ଏତିକି କହି ମୁଁ ଆଜି ରହିଯାଉଛି, କାହିଁକିନା ଅଧିକ ଟାଇମ୍ ହେଇଗଲେ ଭିଡ଼ିଓ ପୁଣି ଆପଣମାନେ ବୋର୍ ହେଇଯିବେ, ଦେଖିବେନି। ତ ଆପଣଙ୍କ କାମ ହେଉଛି ମୋ ଚ୍ୟାନେଲକୁ ଦେଖନ୍ତୁ, ଯଦି ଆପଣଙ୍କୁ ଭଲ ଲାଗୁଛି ଲାଇକ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗସାଥି ବନ୍ଧୁବାନ୍ଧବ ସମସ୍ତଙ୍କ ସହିତ। କମେଣ୍ଟ ବକ୍ସରେ ମୋତେ କିଛି ବି ଭଲ ହେଉଛି, ଆପଣଙ୍କୁ କିଛି ଭଲ ଲାଗୁଛି, ଖରାପ ଲାଗୁଛି, ଯାହା ବି ଆପଣଙ୍କର କିଛି ମୋ ବିଷୟରେ ଅଧିକ ଜାଣିବାର ଅଛି, ଆପଣ କମେଣ୍ଟ ବକ୍ସରେ ମୋତେ ଜଣାନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଠିକ୍ ଅଛି, ଆଜି ପାଇଁ ଏତିକିରେ ରହିଯାଉଛି। ନମସ୍କାର। ପୁଣି ଦେଖା ହେବି ନୂଆ ଗୋଟେ ବ୍ଲଗ୍ରେ, ଫ୍ରେଶ୍ ବ୍ଲଗ୍ରେ, ଫ୍ରେଶ୍ ମାଇଣ୍ଡରେ, ଆଉ କିଛି ନୂଆ କଥା ନେଇ। ଆପଣମାନଙ୍କୁ ଚେଷ୍ଟା କରିବି ହସେଇବା ପାଇଁ, ଆପଣମାନଙ୍କୁ ଚେଷ୍ଟା କରିବି ଏଣ୍ଟରଟେନ୍ କରିବା ପାଇଁ। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।